ମଧ୍ୟପ୍ରାଚ୍ୟର ଅଶାନ୍ତ ସ୍ଥିତି ନେଇ ଆଲର୍ଟରେ ଭାରତ ସରକାର। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ଆଡଭାଇଜରୀ ଜାରି ହୋଇଛି। ଲେବାନନ ଗସ୍ତ ନ କରିବା ପାଇଁ ଜାରି ହୋଇଛି ସତର୍କ ମାର୍ଗଦର୍ଶିକା। ଆକାଶରେ ଏୟାର ଷ୍ଟ୍ରାଇକ୍ର ସମ୍ଭାବନା ରହିଛି, ଏଣୁ ଲେବାନନକୁ ବିମାନ ଯାତ୍ରା ନ କରିବା ପାଇଁ ସତର୍କ କରାଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସେପଟେ ବେରୁଟରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଅଶାନ୍ତ ମଧ୍ୟପ୍ରାଚ୍ୟ ରହିଥିବା କାରଣରୁ ଭାରତୀୟଙ୍କ ପାଇଁ ସତର୍କ ସୂଚନା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି ଯେ ଏଇଭଳି ପରିସ୍ଥିତିରେ ନ ଗସ୍ତ କରିବାକୁ। ମଧ୍ୟପ୍ରାଚ୍ୟରେ ଏବେ ବି ଅଶାନ୍ତ ସ୍ଥିତି ଦେଖିବାକୁ ମିଳିଛି। ଆଲର୍ଟରେ ଭାରତ ସରକାର ରହିଛନ୍ତି। ଭାରତୀୟଙ୍କ ପାଇଁ ଗୋଟିଏ ସତର୍କତା ଜାରି କରାଯାଇଛି। ଭାରତୀୟଙ୍କ ସୁରକ୍ଷା ପାଇଁ ଏହି ମାର୍ଗଦର୍ଶିକା ଜାରି ହୋଇଛି ଯେ ଏଭଳି ସ୍ଥିତିରେ ଲେବାନନ ଗସ୍ତ ନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି ବୈଦେଶିକ ମନ୍ତ୍ରାଳୟ ତରଫରୁ। ଏୟାର ଷ୍ଟ୍ରାଇକ୍ ସମ୍ଭାବନା ଥିବାରୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବେରୁଟରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଲେବାନନ ଇସ୍ରାଏଲ ଆକ୍ରମଣ ଭିତରେ ଏପଟେ ଭାରତୀୟଙ୍କ ପାଇଁ ସତର୍କ ସୂଚନା ଯେ ଏଇଭଳି ସ୍ଥିତିରେ ଗସ୍ତ ନ କରନ୍ତୁ।